ନମସ୍କାର, ଏସିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ପାଲକ୍ ପନିର୍। ତ ଆଜି ମୁଁ ଆପଣମାନଙ୍କୁ ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପାଲକ୍ ପନିର୍ ଘରେ ବନେଇକି ଦେଖେଇବି। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହି ଉପକାରୀ, ଆଉ ଏ ପାଲକ୍ ପନିର୍ ଖାଇବାକୁ ଯେମିତି ଟେଷ୍ଟି ଲାଗେ, ବନେଇବା ବି ବହୁତ ହି ଇଜି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? କେମିତି ହେବ ଚାଲନ୍ତୁ ଆଉ ପ୍ରୋସେସ୍ କରି ଦେଖାଉଛି। ଏଠି ମୁଁ 3 ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ତାକୁ ମୁଁ ଭଲ ଭାବରେ ବାଛି ବୁଛି ପରିଷ୍କାର ପାଣିରେ ଧୋଇ ନେଇଛି। ତାପରେ 250 ଗ୍ରାମ ହେବ ପନିରକୁ ମୁଁ ଏଭଳି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଆଉ ସାଇଜ୍ ଆପଣ ଆପଣଙ୍କ ହିସାବରେ କାଟିବେ। ତ ଫାଷ୍ଟ ଆମେ ପାଳଙ୍ଗ ଶାଗକୁ ବଏଲ୍ କରିନେବା, ଆଉ ପାଣିକି ମୁଁ ଗରମ ହେବାକୁ ବସାଇ ଦେଇଥିଲି। ତାପରେ ଶାଗ ସବୁକୁ ଗରମ ପାଣିରେ ପକାଇ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ବଏଲ୍ କରିନେବା। ଏବେ ଶାଗକୁ ଆର ସାଇଡ଼୍କି ଓଲଟେଇ ନେଉଛି। ଏଠି 3 ମିନିଟ୍ ହେଇଗଲାଣି ଆଉ ପାଳଙ୍ଗ ଶାଗ ଫୁଟିବା ବି ଆରମ୍ଭ ହେଇଗଲାଣି। ଆକୁ ଆମେ ବେଶୀ ଫୁଟାଇବା ଦରକାର ନାହିଁ, ନହେଲେ କଳା ପଡ଼ିଯିବ। ଶାଗକୁ ଗରମ ପାଣିରୁ କାଢ଼ି ତାକୁ ପୁରା ଥଣ୍ଡା ପାଣିରେ ପକାଇଦେବା, ଯେମିତି ତା କଲର୍ ଚେଞ୍ଜ ହେବନି ଆଉ ପୁରା ଗ୍ରୀନ୍ ହେଇକି ରହିବ। ତାପରେ ଶାଗକୁ ପାଣିରୁ କାଢ଼ି ଏ ଜାର୍ରେ ଦେଇଦେବା। ତାପରେ କିଛି ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ଆମ ଘରେ ଟିକେ କମ୍ ରାଗ ଖାଆନ୍ତି, ଯଦି ଆପଣ ସ୍ପାଇସି ଅଧିକ ଚାହାନ୍ତି ତାହେଲେ ଆଉ ଏଥିରେ ଲଙ୍କା ପକାଇ ପାରିବେ। ଏବେ ଆର ଗୋଟେ ବଢ଼ିଆ କି ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ କେତେ ଚିକଣ ହେଇଛି। ତାପରେ ଗ୍ୟାସ୍ ଅନ୍ କରି କଢ଼େଇରେ 3ରୁ 4 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ତାପରେ ସେଥିରେ କିଛି ଖଣ୍ଡ ମସଲା ପକାଇଦେବା। ଖଣ୍ଡ ମସଲାରେ ଏଠି 2 ଖଣ୍ଡ ଡାଲଚିନି, 2 ଖଣ୍ଡ ଲବଙ୍ଗ ଆଉ ହାଫ୍ ଚାମଚରୁ ବି କମ୍ ଜିରା ପକାଇ ଦେଉଛି, ଆଉ 2ଟା ତେଜପତ୍ର ବି ପକାଇ ଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ କରି କାଟି ନେଇଥିଲି, ତାକୁ ଏଥିରେ ପକାଇ ଦେଉଛି। ତାପରେ ଏଠି ଅଦା ଆଉ ରସୁଣକୁ କଦ୍ଦୁକସ କରି ନେଇଥିଲି। ଅଦା 1 ଚାମଚ ଆଉ 1.5 ଚାମଚ ରସୁଣ ହେବ। ରସୁଣ ଏଥିରେ ଟିକେ ଅଧିକ ଦେଲେ ପାଲକର ଟେଷ୍ଟ ଭଲ ଆସିଥାଏ। 2 ମିନିଟ୍ ଆକୁ ଏଭଳି ଜାରିଲା ପରେ ଆଉ କଲର୍ ବି ଗୋଲ୍ଡେନ୍ ହେଇ ଆସିଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ଖାଲି ନାଁକୁ ଟିକେ ପଡ଼ିବା କଥା। ତାପରେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ହାଲକା ଗୋଳେଇ ନେବା, ଯେମିତି ମସଲା ଗୁଡ଼ିକ ଟିକେ ଭାଜି ହେଇଯିବ। ତାପରେ ଏଇ ଷ୍ଟେଜ୍ରେ ଏବେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ପକାଇ ଦେଉଛି। ଆଉ ଟମାଟୋ ଶୀଘ୍ର ନରମ ହେବା ପାଇଁ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇ ଦେଉଛି, ଆପଣ ଦେଖିକି ପକାଇବେ। ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ଯେ ପର୍ଯ୍ୟନ୍ତ ଟମାଟୋ ନରମ ହେଇ ପାଣି ନ ମରିଛି। ଦେଖନ୍ତୁ ଟମାଟୋ ଆମର ଭଲ ଭାବରେ ଜାରି ହେଇଗଲାଣି ଆଉ ମସଲାରୁ ବି ଅଏଲ୍ ରିଲିଜ୍ ହେବାକୁ ଆସିଲାଣି। କରିକି ଆଉ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ କିଛି କସ୍ତୁରୀ ମେଥିକି ଏଭଳି କ୍ରସ୍ କରି ପକାଇ ଦେଉଛି। ତାପରେ ଆକୁ ଆଉ ଟିକେ ଗୋଳାଗୋଳି କରି ଏଥିରେ ଏବେ ପାଳଙ୍ଗ ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ପାଣିରେ ଜାରକୁ ଧୋଇକି ଦେଇଦେଉଛି। ଯଦି ଆପଣ ଆକୁ ମୋଟା ବା ପତଳା ଗ୍ରେଭି ରଖିବାକୁ ଚାହାନ୍ତି ତ ସେଇ ହିସାବରେ ପାଣି ଦେବେ। ତାପରେ ଆକୁ ଭଲରେ ମିକ୍ସ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଳଙ୍ଗକୁ ସିଝିବାକୁ ଦେବା, ଯେମିତି ତା କଞ୍ଚା ସ୍ମେଲ୍ ଆସିବନି। ସେଇ ସମୟ ଭିତରେ ମୁଁ ଆର ପଟେ ଆଉ ଗୋଟେ କଡ଼େଇ ବସେଇ ପନିରକୁ ଭାଜି ନେଉଛି। ଏବେ ଏଥିରେ 1 ଚାମଚ ଘିଅ ଆଉ 1 ଚାମଚ ଅଏଲ୍ ମୁଁ ମିଶାଇକି ନେଉଛି। ଆପଣ ଆକୁ ନ ଭାଜିକି ଡାଇରେକ୍ଟ କଞ୍ଚା ମଧ୍ୟ ପନିରକୁ ରାନ୍ଧିପାରିବେ, କିନ୍ତୁ ପନିରକି ଟିକେ ଭାଜିଦେଲେ ଗ୍ରେଭିରେ ଆର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପନିରକୁ ବେଶୀ ଜମାରୁ ବି ଫ୍ରାଏ କରିବେନି, ନହେଲେ ସେ ଟାଣ ରବର ଭଳିଆ ହେଇଯିବ। ଆଉ ଢାବାରେ ମଧ୍ୟ ସେମାନେ ହାଲକା ଭାଜିକି ପକାଇଥାନ୍ତି, ଯେମିତି ସେ ଭାଙ୍ଗି ନଯିବ। ପନିର ଭାଜିବା ଆମର 2 ମିନିଟ୍ ହେଇଗଲାଣି ଆଉ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଠି ପାଳଙ୍ଗ ସିଝିବା ଆମର 3 ମିନିଟ୍ ହେଇଗଲାଣି। ତାପରେ ଯେଉଁ ଫ୍ରାଏ କରି ରଖିଥିଲେ ପନିର, ତାକୁ ଏଥିରେ ପକାଇ ଆଉ 2 ମିନିଟ୍ ସିଝେଇ ଦେଉଛି। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି ଆଉ 3 ଚାମଚ କ୍ରିମ୍ ପକାଇ ଭଲରେ ମିକ୍ସ କରିଦେଉଛି, ଯେଉଁଟାକି ପାଳଙ୍ଗକୁ ହାଲକା ମିଠା ଟେକ୍ସଚର୍ ଦେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି କ୍ରିମ୍ ନାହିଁ ତାହେଲେ କ୍ଷୀର ସରକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ, ନହେଲେ 2 ଚାମଚ ଅମୁଲ ଗୋଳେଇକି ବି ଦେଇପାରିବେ, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ଏ ଗ୍ରେଭିର ଟେକ୍ସଚର୍ କେତେ ବଢ଼ିଆ ଅଛି, ଆଉ ଇଏ ଥଣ୍ଡା ହେଇଗଲେ ଆହୁରି ବି ଗ୍ରେଭି ହେଇଯିବ। ଇଏ ତ ଏବେ ରେଡ଼ି ହେଇଗଲା। ଏବେ ଆର ଗୋଟେ ବଢ଼ିଆ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆର କଡ଼େଇରେ ଆମେ ଯେଉଁ ପନିର ଭାଜିଥିଲେ ସେଇ ବଳକା ତେଲରେ ହିଁ କରିବା। ତ ତେଲକୁ ଆଗ ଗରମ କରିନେବା। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ହାଫ୍ ଚାମଚ ଜିରା ପକାଇଦେବା। ତାପରେ ଜିରା ଫୁଟି ସାରିଲେ 1 ଚାମଚ ଗ୍ରେଟେଡ଼ ରସୁଣକୁ ପକାଇ ଜାରି ନେବା। ତାପରେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଗ୍ୟାସକୁ ଅଫ୍ କରିନେବା, ନହେଲେ ଲଙ୍କାଗୁଣ୍ଡ କଳା ପଡ଼ିଯିବ। ତାପରେ ଏ ଛୁଙ୍କକୁ ଏ ଗ୍ରେଭି ଉପରେ ଢାଳି ଦେଉଛି। ଆଉ ଖାଇଲା ବେଳେ ସେ ରସୁଣ ଛୁଙ୍କର ଯେଉଁ ବାସ୍ନା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତାପରେ ଟିକେ କ୍ରିମ୍ ଆଉ ଟିକେ ବଟର୍। ୱାଓ, ରେଡ଼ି ହେଇଗଲା ଆମର ରସୁଣ ଦିଆ ପାଲକ୍ ପନିର୍। ଏଇଭଳି ଢାବା ଷ୍ଟାଇଲ୍ ପାଲକ୍ ପନିର୍ ଘରେ ବନାନ୍ତୁ ଆଉ ଆକୁ ଆପଣ ଭାତ, ରୁଟି, ନାନ୍ ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।